ପ୍ରେଜେଣ୍ଟସ୍ ଆଜିର ଖବର।
ଦିଲ୍ଲୀରେ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଂସଦଙ୍କ ସହିତ ଯାଇ ସୌଜନ୍ୟମୂଳକ ସାକ୍ଷାତ। ଓଡ଼ିଆ ଝିଅଙ୍କୁ ଜଣାଇଲେ ଶୁଭେଚ୍ଛା। କାଲି ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସ ଆସିବେ ଗିରଫ ପଶ୍ଚିମବଙ୍ଗର କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। କାଲି ସକାଳେ ଏୟାର ଆମ୍ବୁଲାନ୍ସରେ ଆଣିବାକୁ କଲିକତା ହାଇକୋର୍ଟଙ୍କ ଅନୁମତି। ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରୁ 21 କୋଟି ବାହାରିବା ପରେ ଗିରଫ କରିଥିଲା ଇଡି। ସିନେ ତାରକାଙ୍କ ଘରୋଇ କଳିରେ ନୂଆ ଟ୍ୱିଷ୍ଟ। ମୁହଁ ଖୋଲିଲେ ଅପରାଜିତା ମହାନ୍ତି। କହିଲେ ବଦଳି ଯାଇଛି ପୁଅର ଚରିତ୍ର। ବାବୁସାନ କହିଲେ ତାଙ୍କୁ କେହି ବ୍ଲାକମେଲ କରୁନାହାନ୍ତି। ପ୍ରକୃତିଙ୍କ ପ୍ରତିକ୍ରିୟା, କେହି କାହା ଘର ଭାଙ୍ଗେନି। ଷ୍ଟାର କଳି ମାମଲାରେ ଖାରବେଳ ନଗର ଥାନା ପୋଲିସର ତଦନ୍ତ। ପ୍ରକୃତିଙ୍କ ବାପା ସମେତ 7 ଜଣଙ୍କ ବୟାନ ରେକର୍ଡ। ଫୋନରେ ବାବୁସାନ ଓ ପ୍ରକୃତିଙ୍କ ସହିତ ପୋଲିସର ଯୋଗାଯୋଗ। ଦୁଇ ଷ୍ଟାର ଏବେ କେଉଁଠି, ଉଠିଲା ପ୍ରଶ୍ନ। ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ରେ 19 ବର୍ଷ ପରେ ଭାରତକୁ ପଦକ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଲେ ନୀରଜ ଚୋପ୍ରା। ମେଡାଲ ଜିଣିବାରେ ଅଞ୍ଜୁ ବବି ଜର୍ଜଙ୍କ ପରେ ଦ୍ୱିତୀୟ ଭାରତୀୟ। ଚାରିଆଡୁ ଶୁଭେଚ୍ଛାର ସୁଅ।